ଆଣ୍ଟି, ମୁଁ ତ ତୁମର ବଡ଼ ଉପକାର କଲି, କିନ୍ତୁ ତା ବଦଳରେ ମୋ ପାଇଁ ଗୋଟେ ଛୋଟ ଉପକାର କରିଦିଅ ନା। ନନ୍ଦୁ ସାଙ୍ଗରେ ମୋର ମ୍ୟାରେଜ କରିଦେଲେ ମୋ ଡ୍ୟାଡଙ୍କ ପ୍ରପର୍ଟିର ମାଲିକ ହେଇଯିବି, ଆଉ ତାକୁ ବିକିଦେଇ ୟୁକେ ଚାଲିଯିବି।
ଏଇ ସାମାନ୍ୟ କଥା ପାଇଁ ଏମିତି ନିଛୁଆଣି ହେଇ କାହିଁ କହୁଛୁ ଦେବିକା? ନନ୍ଦୁ ସାଙ୍ଗରେ ତମର ବାହାଘର ହବ, ନିଶ୍ଚୟ ହବ, ଆଉ ସେ ବାହାଘରକୁ କେହି ବି ଅଟକେଇ ପାରିବେନି। ଯୋଉ ଗୁଞ୍ଜନ ମଝିରେ ବ୍ରେକ୍ ଦେଇଥାନ୍ତା, ତା ନିଜର ତ ଏବେ ବ୍ରେକ୍ ଫେଲ୍ ଆଉ।
ଓକେ, ତମମାନେ ଏଇ ଖୁସିକୁ ସେଲିବ୍ରେଟ୍ କର, ମୁଁ ଘରକୁ ଯାଉଛି। ଆଣ୍ଟି, ଏତକ ରଖନ୍ତୁ, ଆଉ ଦରକାର ହେଲେ ମାଗି ନେବେ। ଆସୁଛି, ବାଏ।
ଦେଖିଲ କାବ୍ୟା ଭାଉଜ, ଇଏ କଳସ ଆଉ ଦୀପ ଠିକ ଠିକ ଜାଗାରେ ରହିଛି ତ? ଆଚ୍ଛା, ଆଉ କଣ କଣ କରିବ ଟିକେ କହୁନ। ଆରେ ରୁହ ନା କାବ୍ୟା ଭାଉଜ, ଆଉ ତ ଅଳ୍ପ ସମୟ, ଟିକେ ରହିଯାଅ ନା।
ମୋ ମୁଣ୍ଡ ବିନ୍ଧୁଛି, ମୁଁ ଏଠି ରହିପାରିବିନି।
ଓହୋ କାବ୍ୟା ଭାଉଜ, ରୁହ ନା, ଅଙ୍କଲ ତ ଆଉ ଟିକେ ସମୟ ପରେ ଆସିଯିବେ, ଆମେ ସମସ୍ତେ ମିଶି ଏକାଠି ଖାଇବା, ବାସ୍ ତାପରେ ଯାଇକି ତମେ ତମ ରୁମରେ ରେଷ୍ଟ ନବ। ଓକେ, ହେଇ ତ ଅଙ୍କଲ ଆସିଗଲେଣି। ଅଙ୍କଲ, ଆପଣ 100 ବର୍ଷ ବଞ୍ଚିବେ। ଆପଣଙ୍କ କଥା ପଡୁ ପଡୁ ଆପଣ ଆସି ପହଞ୍ଚିଗଲେ। ଚାଲନ୍ତୁ ଆଗେ ଖାଇଦେବା, ତାପରେ ଯାଇକି ଯୋଉ କଥା। ମୁଁ ଆଜି ଆପଣଙ୍କ ପାଇଁ ଆପଣଙ୍କର ଫେଭରାଇଟ୍ ଡିଶ୍ ଭେଟି ମାଛ ତରକାରୀ କରିଛି, ଆଉ ସେଥିପାଇଁ ଅଧିକ ଭାତ ବି ରୋଷେଇ କରିଛି।
ଜଲ୍ଦି ତାହେଲେ ଖାଇବାକୁ ବାଢ଼, ମତେ ଜୋରରେ ଭୋକ ଲାଗିଲାଣି। କାବ୍ୟା, ଏ କଳସ ଦୀପ କାହିଁ ବସେଇଛ?
କାବ୍ୟା ଭାଉଜ ନୁହନ୍ତି, ମୁଁ ଆଉ ଆଣ୍ଟି ମିଶିକି ଏସବୁ ସଜେଇଛୁ ଗୁଞ୍ଜନକୁ welcome ପାଇଁ। ଠିକ ଅଛି, ଆପଣ ଆସନ୍ତୁ, ମୁଁ ବାଢୁଛି। କାବ୍ୟା ଭାଉଜ, ତମେ ଆଉ କାହିଁକି ଛିଡା ହେଇକି ରହିଲ? ଚାଲୁନ ଖାଇବ, ଚାଲ।
ମତେ ଭୋକ ନାହିଁ, ମୁଁ ଖାଇବିନି।
ଅପା, ତତେ ଥକା ଲାଗିବନି, ତୁ ଯା ଶୋଇବୁ ଯା, ମୁଁ ଗୁଞ୍ଜନ ପାଖରେ ବଇଛି।
ନନ୍ଦୁ, ତମେ ବି ତ ବହୁତ ଟାୟାର୍ଡ ଅଛ। ତମେ ଆଉ ମାଇଁ ଦି ଜଣ ଯାକ ଯାଅ ରେଷ୍ଟ ନେବ, ମୁଁ ଏଇଠି ଅଛି।
ଡାକ୍ତର ବାବୁ, ତମେ ବସ, ଆମେ ଅଛୁ। ଆଉ ଅପା, ଚାଲ ଯିବା, ଚାଲ ଚାଲ। ଆ ଆଚ୍ଛା।
ତୋ ଆଖିରେ ଦେଖେ ମତେ, ତୁ ମୋର ଆଇନା, ଝାପ୍ସା ଝାପ୍ସା ଦିଶେ ଛବି, ଲୁହ ତୁ ଝରାନା। ଅଭିମାନ ରଖିବୁନି ତୋ ମିଠା ହସରେ, ସାହା ହେବୁ ଖସି ଗଲେ ଶିଉଳି ପଥରେ। ପରି ପରି ସଜେଇବି ରଜନୀଗନ୍ଧାରେ, ମନ ତୋର ରଙ୍ଗେଇବି ଫଗୁଣ ରଙ୍ଗରେ। ନିମିଷେ କିମିଆ କରି ମୋ ହାତ ଛୁଆଁରେ, ନିମିଷେ କିମିଆ କରି ମୋ ହାତ ଛୁଆଁରେ, ବାନ୍ଧି ମୁଁ ରଖିବି ପ୍ରେମ ରେଶମୀ ଡୋରରେ, ଆଖି ପଲକରେ ଫଗୁଣ ରଙ୍ଗରେ ମୋ ହାତ ଛୁଆଁରେ। ଏ ହେ ଏ ହେ ଆହା ହା ହା ହା। ଏ ହେ ଆହା ହା ହା।
ଦିନକୁ ଦିନ ଏ ମାନସୀର ସାହସ ବି ବଢ଼ି ବଢ଼ି ଚାଲିଛି। ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ସେ ବି ଖୁବ୍ ଜଲ୍ଦି।
କାବ୍ୟା, ତମେ ଏମିତି ନ ଖାଇ ଚାଲି ଆସିଲ, କ'ଣ ମୋ ଉପରେ ରାଗିଛ?
ଶୁଣ, ମୋ ପ୍ରତି ଏତେ ଦରଦ ଦେଖିବା ଦରକାର ନାହିଁ। ତମର ଅସଲ ରୂପ ଦେଖାଅ, ଆଉ ତମ ଉଦ୍ଦେଶ୍ୟଟା କ'ଣ କୁହ। କାହିଁକି ନା ଏଇ ବନ୍ଦ ଘରେ ଆଉ କେହି ବି ନାହାନ୍ତି। ମୁଁ ବୁଝି ଯାଇଛି, ତମ ଦି ଜଣଙ୍କ ଭିତରେ ଏମିତି ଯୋଉ ହଠାତ୍ ଚେଞ୍ଜଟା ଆସିଛି ନା, ସେଟା କୌଣସି ସାଧୁ ସନ୍ଥଙ୍କ ଆଶୀର୍ବାଦ ନୁହେଁ, ବରଂ କିଛି ଗୋଟେ ବଡ଼ ଧରଣର ପ୍ଲାନିଂର ସୂଚନା। So come to the point.
Very good. ଯାଉ, ତମେ ପୁରା ସିଧା ପଏଣ୍ଟ ଉପରକୁ ଆସିଗଲ। ୱେଲ୍, ମୁଁ ତମକୁ ଜଣେଇ ଦେବାକୁ ଚାହୁଁଛି ଯେ ତମର ମୋର ଉଦ୍ଦେଶ୍ୟ ଗୋଟିଏ। ତମେ ବି ଚାହୁଁନ ଗୁଞ୍ଜନ ଏ ଘରକୁ ଆସୁ। ଆଉ ମୁଁ ବି ଚାହୁଁଛି ଗୁଞ୍ଜନ ଏ ଘରକୁ କ'ଣ, ଉଦ୍ଭବଙ୍କ ଲାଇଫରୁ ସାରା ଜୀବନ ପାଇଁ ଚାଲିଯାଉ।
ହଁ ମାନସୀ, ତମେ ଯାହା ବି ସବୁ ଭାବୁଛ ସେଇଟା କେବଳ ତମ ମନର ଭ୍ରମ। ଆକ୍ଚୁଆଲି ମୁଁ ଏମିତି କିଛି ବି ଚାହୁଁନି।
ହଁ, ମୋ ମନ ଭୁଲ ବୁଝିପାରେ, ହେଲେ ତମ ଆଖି ତ କିଛି ଭୁଲ କହୁନି ନା? ତମ ଆଖିରେ ଗୁଞ୍ଜନ ପ୍ରତି ଥିବା ଘୃଣା ମୁଁ ଦେଖିପାରୁଛି।
ବୋଧେ ତମେ ଟିକେ ବେଶୀ ଦେଖିଦଉଛ ମାନସୀ। ତମ ଆଖିର ଟେଷ୍ଟ କରାଅ। ମୁଁ ଏବେ ଗୁଞ୍ଜନକୁ ଆଉ ଘୃଣା କରିପାରୁନି, କାରଣ ଏବେ ତ ସିଏ ତ ମେମୋରି ଲସ୍ କରିସାରିଛି। ବିଚାରୀ ବହୁତ ଅସୁବିଧାରେ ଅଛି, ଆଉ ଏମିତି ଅବସ୍ଥାରେ ମୁଁ ତାକୁ କେମିତି ଘୃଣା କରିପାରିବି?
ମାନିବାକୁ ପଡ଼ିବ, କେମିତି ଅତି ସୁନ୍ଦର ଭାବେ ମିଛ କହିବାକୁ ପଡ଼ିବ ସେଇଟା ତମଠୁ ଶିଖିବାକୁ ପଡ଼ିବ। ଏନିୱେଜ, ଏବେ ଏସବୁ ଡ୍ରାମା ଆଉ ମୁଣ୍ଡ ବିନ୍ଧାର ବାହାନା ଛାଡ଼ି ତଳକୁ ଯାଇ ଖାଇନି। ଆଉ ଯଦି ତମେ ଚାହୁଁଥାଅ, ତମେ ମୋ ପ୍ଲାନିଂରେ ସାମିଲ ହେଇ ଗୁଞ୍ଜନକୁ ଉଦ୍ଭବ ଲାଇଫରୁ ଦୂରେଇ ଦିଅ। ତାପରେ ଆମେ ଦେଖିବା ଉଦ୍ଭବ କାହାକୁ ମିଳୁଛି, ତମକୁ ନା ମତେ। ମୁଁ ତମକୁ ଜଣେଇ ଦେବାକୁ ଚାହୁଁଛି ଯେ ତମର ଆଉ ମୋର ଉଦ୍ଦେଶ୍ୟ ଗୋଟେ। ତମେ ବି ଚାହୁଁନ ଗୁଞ୍ଜନ ଏ ଘରକୁ ଆସୁ, ଆଉ ମୁଁ ବି ଚାହୁଁଛି ଗୁଞ୍ଜନ ଏ ଘରକୁ କ'ଣ, ଉଦ୍ଭବ ଲାଇଫରୁ ସାରା ଜୀବନ ପାଇଁ ଦୂରେଇ ଯାଉ। ତାପରେ ଆମେ ଦେଖିବା ଉଦ୍ଭବ କାହାକୁ ମିଳୁଛି, ତମକୁ ନା ମତେ।
ଉଦ୍ଭବ ତ କେବଳ ମତେ ହିଁ ମିଳିବେ ମାନସୀ, କାହିଁକି ନା ବହୁତ ଜଲ୍ଦି ମୁଁ ଉଦ୍ଭବକୁ ତୋର ଏ ଅସଲ ଚେହେରାଟା ଦେଖେଇଦେବି। ହଁ।
ଛାଡ଼, ଛାଡ଼ ମୋ ହାତ। ତମେ ମୋ ହାତ ଧରିଥିଲ କାହିଁକି?
ମୁଁ ତମ ହାତ ଧରିନଥିଲି ଗୁଞ୍ଜନ, ତମେ ମୋ ହାତ ଧରିକି ଶୋଇପଡ଼ିଥିଲ। କାଳେ ତମ ନିଦ ଭାଙ୍ଗିଯିବ, ସେଥିପାଇଁ ମୁଁ ମୋ ହାତ କାଢ଼ିନଥିଲି।
ମିଛୁଆ, ତମେ ଏଠି କାହିଁକି ବସିଛ? ମୋ ରୁମକୁ କାହିଁକି ଆସିଥିଲ? ମାଇ, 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 ଦେଖ ମାଇ, ଏ ଡକ୍ଟର ନୁହଁ ମୋ ହାତ ଧରିଥିଲେ। ଇଏ ଭାରି ଖରାପ। ମାଇ, ମୁଁ ଏଇ ଡକ୍ଟର ପାଖେ ଜମା ବି ଟ୍ରିଟମେଣ୍ଟ ହେବିନି। ତମେ ମତେ ଅଲଗା ଡକ୍ଟରଙ୍କ ପାଖକୁ ନେଇଯିବ, ହେଲା?
କଣ କରୁଛ? କଣ କରୁଛ ଆକୁ?
ମୁଁ ତାଙ୍କ ଗେମ୍ରେ ଖେଳିବିନି। ବହୁତ ଖରାପ ସିଏ। I hate Doctor Udbhav.
Aunty, ମୁଁ ତାରାଦେବୀଙ୍କ ପାଖକୁ ଯାଉଛି।
ତୁ ତା କଥା ମୋ ଆଗରେ କହନା, ମତେ ଡର ଲାଗୁଛି, ମୁଁ ଯିବିନି।
ଆପଣଙ୍କୁ କିଏ କହୁଛି ଯିବାକୁ? ମୁଁ ଏକା ଯାଉଛି।
କାହିଁକି ପୁଣି ତୁ ତା ପାଖକୁ ଯାଉଛୁ କହିଲୁ?
ଯାଉଛି, ତାକୁ କହିକି ଆସିବି ବହୁତ ହେଇଗଲା, ଯାହା କରୁଛୁ ଜଲ୍ଦି କର, ମୁଁ ଆଉ ଅପେକ୍ଷା କରିପାରିବିନି। ମୁଁ ଆସୁଛି।
ତାରା ଦେବୀ ପାଖକୁ କାହିଁ ଦୌଡୁଛି? ଆଜି ମୁଁ ଯେମିତି ହେଲେ ଜାଣିବି।
ଏ ମାମୁଁ କିଛି ଜଣାପଡ଼ୁନି ବୋଧେ, ଯେମିତି ତାର କିଛି ଚିନ୍ତା ହିଁ ନାହିଁ। ତା ପାଇଁ ମୁଁ ସବୁ କରିବି, ଏମିତିକି ସେ ଯାହା ଚିନ୍ତା କରିବା କଥା ସେ ଚିନ୍ତା ବି ମୁଁ କରିବି। ବଢ଼ିଆ, ଆଉ ତମେ ଏମିତି ଝୁଲି ଝୁଲି ଆସିବ ମହାରାଜାଙ୍କ ଭଳି, ପହଡ଼ ଭାଙ୍ଗି ମଣ ହେଇସାରି ଆରାମସେ ଝୁଲି ଝୁଲି ଆଉଛ, ଆଉ ମୁଁ ତମକୁ ଏଠି ୱେଟ୍ କରି କରି ଟେନ୍ସ ହେଉଛି।
ମାତ୍ରକ ମତେ ଏଠି କାହିଁକି ଡାକିଲ ବାପା?
ଶୁଣ ମାମୁଁ, ଆଜି କ୍ଲିନିକରୁ ଗୁଞ୍ଜନକୁ ଡିସଚାର୍ଜ କରାହେଉଛି। ଉଦ୍ଭବ ଚାହୁଁଛି ଗୁଞ୍ଜନକୁ ତା ଘରକୁ ନେବା ପାଇଁ, କିନ୍ତୁ ଗୁଞ୍ଜନ ଜିଦ୍ ଧରି ବସିଛି ତମ ଘରକୁ ଯିବ, ବାପାଙ୍କୁ ଦେଖିବ, ସେଇଠି ରହିବ।
ସେଇଠୁ ମୁଁ ଏଥିରେ କ'ଣ କରିବି?
ଆଚ୍ଛା ମାମୁଁ, ତମ ମୁଣ୍ଡରେ କ'ଣ ବୁଦ୍ଧି ଗୁଡ଼ା ଗୋବର ହେଇଗଲାଣି? କ'ଣ କରିବ ମୁଁ ତମକୁ ବୁଝେଇବି। ମାମୁଁ, ତମେ କ'ଣ ଏତିକି ଜାଣିପାରୁନ ଏ ମୌକାର ଫାଇଦା କେମିତି ଉଠେଇବ?
ଏବଂ ତ ସତ କଥା ତ।
ଗୁଞ୍ଜନ ତମକୁ ଖୋଜୁଛି, ସେ ତା ମାଇକୁ କହୁଛି ମାମୁଁକୁ ଡାକ। ତମେ ଗୋଟେ କାମ କର, ତା ପାଖକୁ ଯାଅ, ତାକୁ ଝିଅଠୁ ବି ଅଧିକା ସ୍ନେହ କରି ତମେ ଘରକୁ ନେଇଯାଅ।
ତାପରେ?
ଆଉ ତାପରେ ତାକୁ ଘରକୁ ନେଇ ଏମିତି କିଛି କର ଯେମିତି ତା ସ୍ମୃତି ଶକ୍ତି ଆଉ କେବେ ବି ଫେରିବନି। ଆଉ ତାପରେ ତାକୁ ସାରା ଜୀବନ ତମ ଚାକରାଣୀ କରି ରଖିବା ପାଇଁ ଆଉ କିଛି ଅସୁବିଧା ହବନି।
କ'ଣ କହିଲ ମୋ ବାପା? ବୁଦ୍ଧି ଦେଲନି ତ, ସବୁଦିନ ପାଇଁ ମତେ ଜେଲରୁ ମୁକୁଳେଇ ଦେଲ। ସାଙ୍ଗେ ସାଙ୍ଗେ ଯାଉଛି।
ହଉ, ତମେ ଆଗରେ ଯାଅ, ମୁଁ ଆଉ କିଛି ସମୟ ପରେ ତମ ପଛେ ପଛେ ଯାଉଛି।
ଏ, ତୁ କୁଆଡ଼େ ଯାଉଛୁ? ଦେଖୁଛୁ ଘରେ କେହି ନାହିଁ, ମୁଁ ଏକା। ତୁ ରହ, ପରେ ଯିବୁ।
ପରେ ଯିବା ପାଇଁ ଡକ୍ଟର ଆଉ ୱେଟ୍ କରିବେନି ଶାଶୁମା, ଟାଇମ୍ ଫିକ୍ସ ହେଇସାରିଛି। ମୁଁ ଯାଉଛି ଉଷାଙ୍କୁ ଡକ୍ଟର ପାଖକୁ ନେଇକି ଯିବି ଚେକଅପ୍ ପାଇଁ।
କୁଆଡ଼େ ଯାଉଛ ମା? ଆଜି ପରା ଗୁଞ୍ଜନ ଘରକୁ ଫେରୁଛି।
ସେ କଥା ମୋର ମନେ ଅଛି ଅଙ୍କଲ, କିନ୍ତୁ ଉଷାଙ୍କ ଧ୍ୟାନ ବି ତ ରଖିବାକୁ ପଡ଼ିବ ନା। ଅଙ୍କଲ, ଆମେ ଡକ୍ଟରଙ୍କ ପାଖକୁ ଯିବୁ, କାମ ସାରିକି ଜଲ୍ଦି ଫେରି ଆସିବୁ। ଗୁଞ୍ଜନ ଆସିବା ଆଗରୁ ମୁଁ ଆସି ଘରେ ପହଞ୍ଚି ଯାଇଥିବି, ଆପଣ ଚିନ୍ତା କରନ୍ତୁନି।
ହଉ ଯାଅ ମା, ତମେ ତ କେବଳ ଏଇ ଘରେ ଏକମାତ୍ର ଲୋକ ଯେ ଉଷାର ଖବର ଟିକେ ରଖିଛ।
ତାହେଲେ ମୁଁ ଯିବି ଅଙ୍କଲ?
ଯାଅ, କିନ୍ତୁ ଶୀଘ୍ର ଫେରି ଆସିବ।
ହଁ।
ଏ ଗୁଞ୍ଜନ ପୁଣି ଆଜି ଆସିବାର ଥିଲା, ସିଏ ଆସୁନି ତ ବିପଦ ମାଡ଼ି ଆସୁଛି। ଏ ଅଧା ବାଟରୁ କୁଆଡ଼େ ଚାଲି ଯାଆନ୍ତା କି? ତା ପାଇଁ ପୁଣି ମୁଁ ମିଛି ମିଛିକା ଦୀପ ଜାଳୁଛି, କଳସ ବି ବସଉଛି।
ମିଛୁଆ, ତମେ ଏଠି କାହିଁକି ବସିଛ? ମୋ ରୁମକୁ କାହିଁକି ଆସିଥିଲ? ଦେଖ ମାଇ, ଏ ଡକ୍ଟର ନା ମୋ ହାତ ଧରିଥିଲେ। ଏ ଭାରି ଖରାପ, ବହୁତ ଖରାପ ସିଏ। I hate Doctor Udbhav. I hate Doctor Udbhav.
ଡାକ୍ତର ବାବୁ, କ'ଣ ଭାବୁଛ କହିଲ?
ନନ୍ଦୁ, ତମ ସହିତ ଗୋଟେ କଥା ଅଛି, ଆସିଲ। ନନ୍ଦୁ, ତମ ଗୋଟେ ରିକ୍ୱେଷ୍ଟ ଅଛି, ପ୍ଲିଜ୍ ଏଇ ସାଙ୍ଗେ ସାଙ୍ଗେ ତମେ ଗୁଞ୍ଜନକୁ ଘରକୁ ନେଇଯିବାର ବ୍ୟବସ୍ଥା କରନି। ମୋତେ ଟିକେ ଟାଇମ୍ ଦିଅ, ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଗୁଞ୍ଜନ ପାଇଁ ଅନ୍ୟ କିଛି ଆରେଞ୍ଜମେଣ୍ଟ କରିବା ପାଇଁ ଚେଷ୍ଟା କରିବି।
ତ ଚାହୁଁନି ଗୁଞ୍ଜନ ତାଙ୍କ ଘରକୁ ଯାଉ। ସେ ସେଠିକି ଗଲେ କେବେ ବି ନିରାପଦରେ ରହିପାରିବନି କି ମୁଁ ବି ଏଠି ଶାନ୍ତିରେ ରହିପାରିବିନି।
ମୁଁ ତ ମନ କଥା ବୁଝିପାରୁଛି ଡାକ୍ତର ବାବୁ। ଏ ବାବଦରେ ମୁଁ ତମକୁ ସାହାଯ୍ୟ କରିବି। ମତେ ଯିଏ ଯାହା କହୁ କି ଭାବୁ, ଏ ନନ୍ଦୁ ପଛେଇ ଯିବନି।
Thanks Nandu.
ଜଇଁ ବାବୁ, କେମିତି ଅଛ?
ବୁଝିବାକୁ ଆସିଛୁ? ଚାଲ।
ଆରେ ଆରେ, ଇଏ କ'ଣ କରୁଛ?
ତୋ ସାହସ କେମିତି ହେଲା ଏଠି ଆସିବା ପାଇଁ? ଯଦି ଭଲ ଦଶା ଅଛି ଏଠୁ ପଳା, ମାରିଦେବି ନହେଲେ। ଯା।
ମୋ ଭାଇଜିର ଖବର ଶୁଣି ମୁଁ ତାକୁ ଦେଖିବାକୁ ଧାଇଁ ଆସିଥିଲି, ହେଲେ ତମେ ମତେ
ଚୁପ୍! ପୁଣି ଡ୍ରାମା?
ତମେ
ଚାଲ ବାହାର ଏଠୁ, ବାହାର ଏଠୁ, ଚାଲ। ବାହାର କହିଲା, ବାହାର କହିଲା, ଚାଲ ଚାଲ।
ଭାଣିଜି।